ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାହାରା ଇଣ୍ଡିଆ ସମ୍ପର୍କିତ ପ୍ରକାଶ କରିବି। ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ। ତ ସାହାରା ଇଣ୍ଡିଆର ଆରମ୍ଭରୁ କହି ଆସୁଛି, ବହୁତ ପ୍ରପର୍ଟି ସାହାରା ଇଣ୍ଡିଆର ଅଛି, ସମ୍ପତ୍ତି ଅଛି, ଯେଉଁଟାକି ଭାରତ ଭିତରେ ଏବଂ ଭାରତ ଭିତରେ କିଛି ଥିଲା, ତାକୁ ବିକ୍ରି କରିକିରି ସେବି ସାହାରା ଆକାଉଣ୍ଟରେ ଟଙ୍କା ଜମା ହେଇଛି। କିନ୍ତୁ ଟଙ୍କା ଦେଇପାରୁନି କାହିଁକି? ଆପଣଙ୍କର ବହୁତ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଯଦି ସାହାରା ଇଣ୍ଡିଆର ଟଙ୍କା ଗୁଡ଼ାକ ଅଛି, ସମ୍ପତ୍ତି ଅଛି, ତାହେଲେ ସେ ବିକ୍ରି କରିକି ଦେଇଦେଉନି କାହିଁକି? ଲୋକଙ୍କ ଟଙ୍କାକୁ କାହିଁକି ରଖିଛି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଥିବ, ମୋ ମନରେ ମଧ୍ୟ ଅଛି। ଯେତେ ଲୋକ ଦେଖୁଛନ୍ତି ଆମ ଚ୍ୟାନେଲ ବା ସାହାରା ଇଣ୍ଡିଆରେ ଟଙ୍କା ରଖିଛନ୍ତି, ଯଦି ଟଙ୍କା ଅଛି ତାହେଲେ ସେ ଦେଉନାହାନ୍ତି କାହିଁକି? କିନ୍ତୁ ସେ ଯେଉଁ ଟଙ୍କା ଅଛି, ସେ ଦେବା ପାଇଁ ସମୟ ପାଖେଇ ଆସିଲାଣି। ତେଣୁ ବହୁତ ବଡ଼ ବୟାନ ମଧ୍ୟ ବର୍ତ୍ତମାନ ଆସୁଛି। ଗୋଟେ ସୋସିଆଲ ମିଡ଼ିଆରେ ଖୁବ୍ ସେ ଗୋଟେ ବୟାନ ମଧ୍ୟ ଆସିଛି ଯେ ସ୍ଥିତି, ସାହାରା ଇଣ୍ଡିଆର ସ୍ଥିତି ଧୀରେ ଧୀରେ ମଜବୁତ ହେଉଛି ଆଉ ଖୁବ୍ ଶୀଘ୍ର ତାର ଜମାକର୍ତ୍ତାମାନଙ୍କୁ ସେ ଟଙ୍କା ଫେରେଇ ଦେବ, ସମ୍ପୂର୍ଣ୍ଣ ସୁଧ ସହିତ ଟଙ୍କା ଫେରେଇ ଦେବ। ତ ଏ କଥାର ସତ୍ୟତା କ'ଣ, ଆପଣଙ୍କ ସମ୍ମୁଖରେ ମୁଁ କିଛି ସିକ୍ରେଟ୍ ରଖିବାକୁ ଯିବି ବର୍ତ୍ତମାନ, କିନ୍ତୁ ସମ୍ପୂର୍ଣ୍ଣ ରଖିହେବନି। ଯେତିକି ରଖିପାରିଲା ଭଳିଆ କଥା ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ରଖିବି। ଏ କଥାର ଗୁରୁତ୍ୱ ହେଉଛି, ଯଦି ଟଙ୍କା ଅଛି ଦଉନି କାହିଁକି? ଆଜି ପର୍ଯ୍ୟନ୍ତ କାହିଁକି ଦଉନଥିଲା ଏବଂ କ'ଣ ପାଇଁ ଦଉନଥିଲା, ଆର କାରଣଟା କ'ଣ ଅଛି ଏବଂ କେଉଁଠି ଟଙ୍କା ଅଛି? କାହିଁ ସମସ୍ତଙ୍କୁ ଦେଖାଯାଉନି ଟଙ୍କା ଅଛି ବୋଲିକିରି? ତାହେଲେ ଦଉନି କାହିଁକି? ଯଦି ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିବି। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଜାଣନ୍ତୁ କିଛି ଆପଣ ଏପର୍ଯ୍ୟନ୍ତ ସାହାରା ଇଣ୍ଡିଆ ବିଷୟରେ ଜାଣିନାହାନ୍ତି। ସାହାରା ଇଣ୍ଡିଆର ପୋର୍ଟାଲ ସମ୍ପର୍କିତ ଅପଡ଼େଟ୍, ସାହାରା ଇଣ୍ଡିଆର ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ସବୁ ଅପଡ଼େଟ୍ ରାତି ପାଇଲା ବେଳକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ପଇସା ଯଦି ଅଛି କାହିଁକି ଦେଉନି? ପ୍ରଥମ ପ୍ରଶ୍ନ ଆପଣଙ୍କର ବା ମୋର ସମସ୍ତଙ୍କର ରହିଛି। ଦେଖନ୍ତୁ, ଭାରତବର୍ଷରେ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେ ଏଜେନ୍ସି ମାନଙ୍କର ଟାକିକି ବସିଛନ୍ତି, ସାହାରା ଇଣ୍ଡିଆର ଟଙ୍କା କେଉଁଠୁ ଆସିବ ତାକୁ ମାଡ଼ି ବସିବେ। ବିଗତ କିଛି ଦିନ ଭିତରେ ଆପଣ ଦେଖିଥିବେ, ଯେତେବେଳେ ହେଡ଼୍ ଅଫିସରେ କିଛି ଟଙ୍କା ମହଜୁଦ ହେଲା, ସେମାନେ ସାରା ଇଣ୍ଡିଆର ଗ୍ଲୋବାଲ ଗୋଲ୍ଡେନରେ କିଛି ଲୋକଙ୍କୁ ପଇସା ଟ୍ରାନ୍ସଫର ମଧ୍ୟ ହେଇଛି। ଏଇଟା ଏକଦମ ନିଶ୍ଚିତ ସତ କଥା, ଆପଣଙ୍କୁ ମିଛ ଭାବନ୍ତୁ ନାହିଁ। ଆମେ ସବୁଯାକ ଟିକି ନିକି ଖବର ସଂଗ୍ରହ କରିକି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି, ସତ ଖବର। ତେଣୁ ସେମାନେ ଟାକି ବସିଛନ୍ତି ସେ ଟଙ୍କାଟା କେମିତି ନେବେ ବୋଲି। କିଛି ଲୋକଙ୍କୁ ଟଙ୍କା ଦେଲା ପରେ ଆପଣ ଦେଖନ୍ତୁ, ଇଡି ଖବର ପାଇଗଲା, ଇଡି ଯାଇକିରି ହେଡ଼୍ ଅଫିସକି ଚଢ଼ଉ କଲା ଏବଂ 3 କୋଟି ଟଙ୍କା ତାଙ୍କ ପାଖରେ ଉପସ୍ଥିତ ଥିଲା, ନେଇଗଲେ। ସେ କେଉଁ ସୋର୍ସରୁ ଆଣନ୍ତୁ ନା କାହିଁକି? ତ ବର୍ତ୍ତମାନ ଏଠି କଥା ଉଠୁଛି, ଯଦି କୌଣସି ସୋର୍ସରୁ ଯଦି ଟଙ୍କା ସେ ଆଣନ୍ତି, ତାହେଲେ ତାକୁ ଆଗେ ଏଜେନ୍ସିମାନଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ ସେ ଟଙ୍କା, ଯେ ଏଇଟା ବ୍ଲାକ୍ ମନି ନା ହ୍ୱାଇଟ୍ ମନି। ବୁଝନ୍ତୁ ମୋ କଥା, ପୁରା ଏକଦମ ସିକ୍ରେଟ୍ ଜିନିଷ, କ୍ଲିଅର କଥା ମୁଁ କହୁଛି। ତେଣୁ ସାହାରା ଇଣ୍ଡିଆ ବର୍ତ୍ତମାନ ଯେଉଁଠୁ ଟଙ୍କା ଆଣିବ, ଏଇଟା ବ୍ଲାକ୍ କି ହ୍ୱାଇଟ୍, ତାକୁ ଆଗେ ଯାଞ୍ଚ କରାଯିବ। ଯେଉଁ ଏଜେନ୍ସି ମାନେ ଅଛନ୍ତି ତାକୁ ଆଗେ ଯାଞ୍ଚ କରିବେ, ତାପରେ ସେ ଲୋକଙ୍କୁ ପେମେଣ୍ଟ ହେବ। ଲୋକଙ୍କୁ ପେମେଣ୍ଟ ହେବା ପୂର୍ବରୁ ସେବି ସାହାରା ଆକାଉଣ୍ଟକୁ ଯିବ, ସେବି ସାହାରା ଆକାଉଣ୍ଟରୁ ଆସିବ ପୋର୍ଟାଲକୁ, ପୋର୍ଟାଲରୁ ଆସିବ ପେମେଣ୍ଟ। ତ ଡାଇରେକ୍ଟ ସାହାରା ଇଣ୍ଡିଆ କାହାରିକି ଦେଇପାରିବ ନାହିଁ ପଇସା। ଏବଂ ଯେଉଁ ପଇସାଟା ଆସିବ ସେଇଟା ଲିଗାଲ ମ୍ୟାଟରରେ ଆସିବା ଦରକାର, ଠିକ୍ ରାସ୍ତାରୁ ଆସିବା ଦରକାର, ଠିକ୍ ବାଟରେ ଆସିବା ଦରକାର। ତାର ମଧ୍ୟ ପଇସା ଯାଞ୍ଚ ହେବ ଯିଏ ଦେଲା ପଇସା। ତ ଏତେ ଗୁଡ଼ିଏ ଅସୁବିଧା ଯେତେବେଳେ ତା ଭିତରେ ଅଛି, ତାର ଯେଉଁ ପଇସା ବି ବାହାରେ ଅଛି, କୌଣସି ଜାଗାରେ ଅଛି, କିଛି ମିଡ଼ିଆ ଭାଇମାନଙ୍କର ବର୍ତ୍ତମାନ ପ୍ରଶ୍ନ ଥିଲା ଯେ ମାନେ ବିଦେଶରେ ବି କିଛି ଟଙ୍କା ଅଛି। ଇଏ ବି ସତ କଥା, ବିଦେଶରେ କିଛି ଟଙ୍କା ଅଛି, କିନ୍ତୁ ଟଙ୍କା ଆସିବ କେମିତି? ବର୍ତ୍ତମାନ ତ ଯାହା ଆସିବ ସେ ତାକୁ ବ୍ଲାକ୍ ମନିରେ ଲିଷ୍ଟିଂ କରିବ, ବ୍ଲାକ୍ ମନିରେ ଆଗେ ଚଢ଼ଉ କରିବ। ଯେହେତୁ ଗୋଟେ ଲଗେଇ ଦେଇଛି ସେବି ଯେ ସାହାରାରେ ଯେତେ ଟଙ୍କା ଅଛି ସବୁ ବ୍ଲାକ୍ ମନି, ତେଣୁ ଯେତେ ଟଙ୍କା ବିଦେଶରୁ ଆସୁ, ଯେତେ ଟଙ୍କା ଯେଉଁଠୁ ଆସୁ, ଯଦି ସାହାରା ଇଣ୍ଡିଆକୁ ବର୍ତ୍ତମାନ ଆସିବ, ତାହେଲେ ସେଟା ବ୍ଲାକ୍ ମନି ହିସାବରେ ଆଗେ ବ୍ଲାକ୍ ମନି ଫେସ୍ କଲା ପରେ ଯାଇକରି ସେବି ସାହାରା ଆକାଉଣ୍ଟକୁ ଆସିବ ଟଙ୍କା, ତାପରେ ଲୋକଙ୍କୁ ପେମେଣ୍ଟ ହେବ। ତ ଇଏ ଏଥିପାଇଁ ସାହାରା ଇଣ୍ଡିଆ କେବଳ ଭାରତ ଭିତର ବର୍ତ୍ତମାନ ଟଙ୍କା ଯୋଗାଡ଼ରେ ଲାଗିଛି, ବିଦେଶ ଟଙ୍କା ସେ କିଛି ଆଣିପାରୁନାହିଁ। ଯଦିଓ ତା ପାଖରେ ଅଛି, ସେ ଅନ୍ୟ କେହି କାହା ପାଖରେ ବି ଅଛି, ସାହାରା ନାଁରେ ନାହିଁ, କିନ୍ତୁ ସେ ଟଙ୍କା ସେ ଆଣିକିରି ଲୋକମାନଙ୍କୁ ଦେଇପାରୁନାହିଁ। ଆସିଲା ମାନେ ଏଜେନ୍ସି ଆଗେ ରଖିବେ, ସେ ବି ସାହାରା ଆକାଉଣ୍ଟକୁ ବି ଯାଇପାରିବ ନାହିଁ। ତେଣୁ ବର୍ତ୍ତମାନର ପରିସ୍ଥିତି ଧୀରେ ଧୀରେ ପଜିଟିଭ୍ ହେଇ ଆସିଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ କିଛି ରିଲାକ୍ସ କରିବା ପାଇଁ ଯାଉଛନ୍ତି ଏବଂ 10,000 କୋଟି ଟଙ୍କା ଦେଇଦେଲା ପରେ ଯଦି ତାକୁ ଛାଡ଼ିଦେବେ ସମ୍ପୂର୍ଣ୍ଣ ଯେ ତମେ ଲୋକମାନଙ୍କର ପେମେଣ୍ଟ କର, ପୋର୍ଟାଲରେ ଯାହା ହେଇଛି ହେଇଛି, 2023 ଏବଭ ଏବଂ ଅନ୍ୟ ଯେଉଁ ସ୍କିମ୍ ଅଛି ତମେ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କର, ଅର୍ଥାତ୍ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ କରିଦେବେ, ତାହେଲେ ସାରା ଇଣ୍ଡିଆ ତାର ଆରାମସେ ପେମେଣ୍ଟ କରିବ, ସେଠି ଆଉ ଏଜେନ୍ସି ହାତ ମାରିପାରିବେନି। ତ ବର୍ତ୍ତମାନ ଏଜେନ୍ସି ଯେହେତୁ ତାକୁ ଜଗିକି ବସିଛନ୍ତି, ଟାକିକି ବସିଛନ୍ତି, ଯେମିତି ମାନେ ହାବୁଡ଼ରେ ପଡ଼ିଲେ ଖାପକିନି ମାଡ଼ି ବସିବେ, ତେଣୁ ସେ ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରିବାକୁ ପଡ଼ୁଛି ସାହାରା ଇଣ୍ଡିଆକୁ। ବିଗତ କିଛି ଦିନ ହେଲାଣି ସେ ପରିସ୍ଥିତିରେ ଗତି କରୁଥିବାରୁ ସାହାରା ଇଣ୍ଡିଆ ଲୋକମାନଙ୍କ ପାଖରେ ଟଙ୍କା ଦେଇପାରୁନି। ତାର ଯଦିଓ ବାହାରୁ ଟଙ୍କା ଆସିପାରନ୍ତା, ଆପଣମାନଙ୍କୁ ଦେଇପାରନ୍ତା, କିନ୍ତୁ ଏଇ ଯେଉଁ ଏଜେନ୍ସି ମାନେ ଟାକିକି ବସିଛନ୍ତି, ସିଏ ଆଗେ ବ୍ଲାକ୍ ମନି କହିକି ଚଢ଼ଉ କରିବେ। ତେଣୁ ବ୍ଲାକ୍ ମନି କହି ଚଢ଼ଉ କରିକି ନେଇଗଲା ପରେ ଟଙ୍କା ଆଉ ଲୋକ ନା ଆକାଉଣ୍ଟକୁ ଆସିବ ନା ଆପଣଙ୍କ ପାଖକୁ ଯିବ, ଯାଇପାରିବ ନାହିଁ। ତେଣୁ ଏଗୁଡ଼ାକୁ ସବୁ ଦୃଷ୍ଟିରେ ରଖିକିରି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ତ ଏଜେନ୍ସିମାନଙ୍କ ପାଇଁ ବର୍ତ୍ତମାନ ସାଧାରଣ ଲୋକ ହଇରାଣ ହେଉଛନ୍ତି, କାହିଁକିନା ସିଏ ଜଗିଛି ବ୍ଲାକ୍ ମନି, ଯାହା ଆସିବ ସେଇଟା ବ୍ଲାକ୍ ମନି। ତେଣୁ କେସ୍ ଭିତରକୁ ଯେତେବେଳେ ଗୋଟେ ସଂସ୍ଥା ପଶୁଛି, ତାକୁ ବିଭିନ୍ନ ପ୍ରକାର ଯାଞ୍ଚ ଦେଇକି ଗତି କରିବାକୁ ପଡ଼ିବ। ତ ବର୍ତ୍ତମାନ ତା ଦେହରେ ବହୁତ ସୁଧାର ଆସିଛି, ବହୁତ ପରିବର୍ତ୍ତନ ଆସିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ଅସୁବିଧାଟାକୁ, ଲୋକଙ୍କର ଏ ଯେଉଁ ଦୁଃଖକୁ, ଏ ଦୁଃଖ ଲୋକଙ୍କର କଷ୍ଟକୁ ଅନୁଭବ କରିଛନ୍ତି। ତେଣୁ ସେ ସମୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ଶୁଭ ସମୟ ଆଗତ ହୋଇଗଲାଣି ପ୍ରାୟ। ତେଣୁ ଏବେ ବି ବୟାନ ଆସୁଛି ହେଡ଼କ୍ୱାର୍ଟରରୁ, ସାହାରା ହେଡ଼କ୍ୱାର୍ଟରରୁ, ଯେ ମାନନୀୟ ସ୍ୱପ୍ନା ରାୟ ଯେତେବେଳେ ହେଉଛନ୍ତି ଚେୟାରମ୍ୟାନ୍, ସବୁ ସମସ୍ୟା ସମାଧାନ ହେଇଯାଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପଜିଟିଭ୍ ଅର୍ଡ଼ର କରୁଛନ୍ତି ଯେ ତୁମେ 10,000 କୋଟି ଜମା କରିଦିଅ, ତୁମକୁ ସବୁ ରିଲାକ୍ସ କରିଦିଆଯିବ, ସବୁ ବନ୍ଧନ ମୁକ୍ତ କରିଦିଆଯିବ। ଯେଉଁ ସେବି ସାହାରା ଆକାଉଣ୍ଟ ଟଙ୍କା ସବୁ ଯାକ ସିଜ୍ ହେଇକି ଜମା ହେଉଛି, ସିଏ ଆଉ ହେବ ନାହିଁ। ତ ଅର୍ଡ଼ର ହେଇଯିବ, ଅଲଗା ପ୍ରକାର ଅର୍ଡ଼ର ହେଇଯିବ ଯେ ସେବିକି ମନା କରାଯିବ, ତୁ ଆଉ ଆକ୍ସନ୍ ନେବୁନି କି ଇଡି କି ଆକ୍ସନ୍ ନେବୁ ନାହିଁ। ତ ସେମାନେ ଯେତେବେଳେ ଆକ୍ସନ୍ ନେବା, ସାହାରା ଇଣ୍ଡିଆ ଉପରେ ବନ୍ଦ କରିଦେବେ। ତେଣୁ ଧୀରେ ଧୀରେ ପଇସା ଆସିବ, ଯେଉଁଠୁ ବି ପଇସା ଆସୁ, ପଇସା ଅଛି ଏବଂ ଲୋକମାନେ ସବୁ ପଇସା ପାଇବେ ସୁଧ ସହିତ। ଏଇଟା ଗୋଟେ ନିରାଟ ସତ କଥା ଆପଣଙ୍କ ସମ୍ମୁଖରେ ମୁଁ ରଖିଲି ଏବଂ ସିକ୍ରେଟ୍ କଥା ମଧ୍ୟ। ତେଣୁ ଏଇ କାରଣ ପାଇଁ ହିଁ ସାରା ଇଣ୍ଡିଆର ଜମାକର୍ତ୍ତାମାନେ ହଇରାଣ ହେଉଛନ୍ତି, ଏଜେନ୍ସିମାନଙ୍କ ପାଇଁ ହିଁ ସାରା ଇଣ୍ଡିଆର ଜମାକର୍ତ୍ତାମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। କିନ୍ତୁ ସେ ସମୟ ଆସିଗଲାଣି, ସେ ସମୟ ହଟିଯିବ ଏବଂ ଜମାକର୍ତ୍ତାମାନେ ତାଙ୍କର ଯେଉଁ କଷ୍ଟ ଅର୍ଜିତ ଧନ ପାଇପାରିବେ। ତେଣୁ ଶୁଭ ସଂକେତ ଏଇଟା, ବହୁତ ବଡ଼ ଗୋଟେ ଗ୍ରୀନ୍ ସିଗ୍ନାଲ ଆପଣମାନଙ୍କ ପାଇଁ ସୁପ୍ରିମକୋର୍ଟର। ତେଣୁ ଆପଣମାନେ ଆଉ ଧୈର୍ଯ୍ୟ ହରାନ୍ତୁ ନାହିଁ, ଆଉ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ, ସବୁ ସମସ୍ୟା ପ୍ରାୟ ସମାଧାନ ଉପରକୁ ଆସିଗଲାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।